Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ, ସିଲାବସ୍ ଅନୁସାରେ ଆମେ ଆଜି ଡିସ୍କସନ୍ କରିବା ହିଷ୍ଟ୍ରି ଏବଂ ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ସ୍ପେଶାଲ ରେଫରେନ୍ସ ରହିଛି ଓଡ଼ିଶା ପାଇଁ। ତ ଆପଣଙ୍କର ଓଡ଼ିଶା ସହିତ ରିଲେଟେଡ୍ ହିଷ୍ଟ୍ରି ଏବଂ ଜୋଗ୍ରାଫି କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର କୋଶ୍ଚିନ୍, ସେକେଣ୍ଡରେ ଆପଣଙ୍କର ଡିସ୍କସନ୍ କରିବା ଜୋଗ୍ରାଫିର କୋଶ୍ଚିନ୍। ତ ହିଷ୍ଟ୍ରି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଜୋଗ୍ରାଫି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ରହିଛି ହିଷ୍ଟ୍ରିର, Odisha was occupied by British in which year? ତ ଦେଖନ୍ତୁ, ଆମର ଓଡ଼ିଶା ଯାହାକି ଆପଣଙ୍କର ସମସ୍ତେ ମନେ ରଖିଥିବେ, ଓଡ଼ିଶା ଥିଲା, Odisha was occupied by British in the year 1803। ତ 1803ରେ ଆମର ଓଡ଼ିଶା ବା ଓଡ଼ିଶା ଅକୁପାଇ ହୋଇଥିଲା ବ୍ରିଟିଶରଙ୍କ ଦ୍ୱାରା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, 1803 ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year Odisha's capital shifted from Cuttack to Bhubaneswar? ଦେଖନ୍ତୁ, ଓଏସ୍ଏସ୍ରେ ଏଇ କ୍ୱେଶ୍ଚିନ୍ଟି ମୋଷ୍ଟଲି ଆସେ। ତ କ୍ୟାପିଟାଲ ଯେଉଁ ସିଫ୍ଟ ହୋଇଥିଲା କଟକରୁ ଭୁବନେଶ୍ୱର, ସେଇଟା ହୋଇଥିଲା 19 ଅଗଷ୍ଟ 1949, ମାନେ 1949ରେ। ତ ସଠିକ୍ ଉତ୍ତର ହେଉଛି 1949। ମନେ ରଖନ୍ତୁ, କ୍ୟାପିଟାଲ ସିଫ୍ଟ ହୋଇଥିଲା କଟକରୁ ଭୁବନେଶ୍ୱରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which place is known as Somatirtha in Odisha? ତ ଦେଖନ୍ତୁ, ସୋମତୀର୍ଥ ଆମ ଓଡ଼ିଶାରେ ଯେଉଁ ପ୍ଲେସ୍କୁ କୁହାଯାଉଛି, ସେଟା ହେଉଛି ରାଣୀପୁର ଝରିଆଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the founder of Bhaumakara dynasty? ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ଭୌମକାର ଡାଇନେଷ୍ଟି ଉପରେ ମୁଁ ଡିସ୍କସନ୍ ମଧ୍ୟ କରିଥିଲି। ତ ଭୌମକାର ଡାଇନେଷ୍ଟିର ଫାଉଣ୍ଡର କିଏ, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the last Hindu king of Odisha? ତ ଦେଖନ୍ତୁ, ଓଏସ୍ଏସ୍ସିରେ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟଲି ଆସିସାରିଛି। ତ ହିନ୍ଦୁ କିଙ୍ଗ ହେଉଛନ୍ତି, ଲାଷ୍ଟ ହିନ୍ଦୁ କିଙ୍ଗ ହେଉଛନ୍ତି ଓଡ଼ିଶାର, ସେ ହେଉଛନ୍ତି ମୁକୁନ୍ଦ ଦେବ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, King Kharavela belong to which clan? ତ ଦେଖନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ଓଏସ୍ଏସ୍ସିରେ ପଚାରେ। ତ King Kharavela belong to Chedi clan ବା ଛେଦି କ୍ଲାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Famous Konark Sun Temple was built during the reign of? ତ ଦେଖନ୍ତୁ, ଆମର ସନ୍ ଟେମ୍ପୁଲ କୋଣାର୍କ ଯେଉଁଟା ରହିଛି, ସେଇଟା ଆମର ବନାଯାଇଥିଲା ଡ୍ୟୁରିଂ the king Narasingha ଦେବଙ୍କ ଟାଇମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, A mural painting of fourth and fifth century AD Odisha is known as? ତ ଦେଖନ୍ତୁ, ଆମର ଯେଉଁ ମୁରାଲ ପେଣ୍ଟିଂ ରହିଛି ଫୋର୍ଥ ଆଉ ଫିଫ୍ଥ ସେଞ୍ଚୁରୀର, ସେଇଟାକୁ କୁହାଯାଏ ସୀତାବିଞ୍ଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Akhandalamani Temple of Bhadrak is located on the bank of which river? ତ ଦେଖନ୍ତୁ, ଆଖଣ୍ଡଳମଣି ଟେମ୍ପୁଲ ଯେଉଁ ରହିଛି ଭଦ୍ରକରେ, ସେଇଟା ରହିଛି ଆମର ବ୍ୟାଙ୍କ ଅଫ୍ the river Subarnarekha. ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ଓଏସ୍ଏସ୍ସିରେ ଅଲରେଡ଼ି ଆସିସାରିଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ମନେ ରଖନ୍ତୁ, ସୁବର୍ଣ୍ଣରେଖା କୂଳରେ ଆମର ରହିଛି ଆଖଣ୍ଡଳମଣି ଟେମ୍ପୁଲ, ଯାହାକି ଭଦ୍ରକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who said the Mukteshwar Temple is the gem of Odishan architecture? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟଲି ପିଲାମାନଙ୍କ ପାଇଁ କନଫ୍ୟୁଜିଂ ଥିଲା, କିନ୍ତୁ ଆନ୍ସର ସଠିକ୍ ହେଉଛି ଜେ ଫାର୍ଗୁସେନ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଜେ ଫାର୍ଗୁସେନ୍ କହିଥିଲେ, The Mukteshwar Temple is the gem of Odishan architecture. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The famous Konark Sun Temple was built during the reign of? ତ ଅଲରେଡ଼ି ମୁଁ ଏଇଟା ଆପଣଙ୍କୁ କହିସାରିଛି, କିଙ୍ଗ ନରସିଂହ ଦେବଙ୍କ ଟାଇମ୍ରେ ଆମର ସନ୍ ଟେମ୍ପୁଲ କୋଣାର୍କ ବନାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year did Krishnadeva Raya die? ତ କୃଷ୍ଣଦେବ ରାୟ ଆମର ମରିଥିଲେ, ସମସ୍ତେ ମନେ ରଖନ୍ତୁ, 1529 ଏଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which king of Odisha, sorry, which king of Kalinga joined the camp of Kaurava in the battle of Mahabharata? ତ ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଓଡ଼ିଶାର ନାଁଟା ମାନେ ପୁରୁଣା ନୁହଁ, ନୂଆ। ତ ଆପଣଙ୍କର ପୁରୁଣା ନାଁଟା ଥିଲା କଳିଙ୍ଗ। ତ କଳିଙ୍ଗର କେଉଁ ରାଜା ଯିଏକି ଜଏନ୍ କରିଥିଲେ କୌରବର ମାନେ କ୍ୟାମ୍ପରେ ବ୍ୟାଟେଲ୍ ଅଫ୍ ମହାଭାରତ ସମୟରେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଶ୍ରୁତୟୁଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Kalinga was invaded by King Ashoka in which year? ତ ଦେଖନ୍ତୁ, କଳିଙ୍ଗ ୱାର ଯେଉଁ ହୋଇଥିଲା 261 ବିସିରେ ହୋଇଥିଲା। ତ ଅଶୋକ ଆଟାକ୍ କରିଥିଲେ ବା ଇନଭେଡ୍ କରିଥିଲେ କଳିଙ୍ଗକୁ 261 ବିସିରେ, ଯାହାକି କଳିଙ୍ଗ ୱାର ନାମରେ ଆମର ସମସ୍ତେ ଭଲ ଭାବରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The hilly land lying to the west of Kalinga was known as? ତ ଦେଖନ୍ତୁ, ହିଲି ଲ୍ୟାଣ୍ଡ ଯାହାକି lying to the west of Kalinga was known as Atavika territory.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, after Kalinga was Magadha kingdom, ଯେତେବେଳେ କଳିଙ୍ଗ ଆମର ମାନେ ଆନେକ୍ସ କରାଯାଇଥିଲା ମଗଧ କିଙ୍ଗଡମ୍ ଦ୍ୱାରା, ସେଇ ଟାଇମ୍ରେ ଯେଉଁ ସେଟଅପ୍ କରାଯାଇଥିଲା ହେଡ଼କ୍ୱାର୍ଟର, ସେଟା କରାଯାଇଥିଲା ତୋଷାଳିକୁ। ତ ମନେ ରଖନ୍ତୁ, ମଗଧ କିଙ୍ଗଡମ୍ରେ ଯେତେବେଳେ କଳିଙ୍ଗ ଆନେକ୍ସ କରାଯାଇଥିଲା, କଳିଙ୍ଗକୁ ଆନେକ୍ସ କଲା ପରେ ସେଠି ଯେଉଁ ହେଡ଼କ୍ୱାର୍ଟର ସ୍ଥାପିତ କରାଯାଇଥିଲା, ସେଟା ଥିଲା ତୋଷାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, King Ashoka died in which year? ତ ଦେଖନ୍ତୁ, କିଙ୍ଗ ଅଶୋକ ମରିଥିଲେ 232 ବିସିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Chedi clan chief Mahameghavahana also known by what name? ତ ଦେଖନ୍ତୁ, ଚେଦି କ୍ଲାନ୍ର ଯେ ଚିଫ୍ ଥିଲେ ମହାମେଘ ବାହନ, ତାଙ୍କୁ କୁହାଯାଉଥିଲା ଖାରବେଳ। ତ ଖାରବେଳ ଆପଣ ମୋଷ୍ଟଲି ମନେ ରଖନ୍ତୁ, ମହାମେଘ ବାହନ ତାଙ୍କ ନାଁ ଥିଲା, ଚେଦି କ୍ଲାନ୍ର ସେ ଚିଫ୍ ଥିଲେ, ତ ଖାରବେଳ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Hathigumpha inscription is attributed to which of the following emperor? ତ ଦେଖନ୍ତୁ, ହାତୀଗୁମ୍ଫା ଇନସ୍କ୍ରିପସନ୍ ସହିତ ରିଲେଟେଡ୍ ହେଉଛନ୍ତି ଆମର ଖାରବେଳ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Kharavela invaded against Satavahana during the period of? ତ ଦେଖନ୍ତୁ, ଖାରବେଳ ଇନଭେଡ୍ କରିଥିଲେ against the Satavahana during the period of Satakarni one. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Pulakeshin two was the greatest ruler of the? ତ ଦେଖନ୍ତୁ, ପୁଲକେଶିନୀ ଟୁ ହେଉଛନ୍ତି greatest ruler of the Chalukyas of Badami. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which rock edict of Ashoka provides a description of the horrors of Kalinga war? ତ ଦେଖନ୍ତୁ, ରକ୍ ଏଡିକ୍ଟ ପଚାରିଲା ଯାହାକି ମାନେ ଅଶୋକଙ୍କର, ଯାହାକି ପ୍ରୋଭାଇଡ଼ କରିଥିଲା description of the horror of the Kalinga war, ସେଟା ହେଉଛି 13 ରକ୍ ଏଡିକ୍ଟ, ମାନେ 13ତମ ରକ୍ ଏଡିକ୍ଟ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Hathigumpha inscription giving the details about third generation of Chaityaraj, who is? ତ ଦେଖନ୍ତୁ, third generation of Chaityaraj ହେଉଛନ୍ତି ଖାରବେଳ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Maa Mangala temple of Kakatpur, Puri district was built by? ତ ଦେଖନ୍ତୁ, ମା ମଙ୍ଗଳା ଟେମ୍ପଲ ଯେଉଁ ରହିଛି କାକଟପୁରରେ, ଫେମସ୍ ଟେମ୍ପଲ ଯାହାକି ପୁରୀ ଡିଷ୍ଟ୍ରିକ୍ଟରେ ରହିଛି, ସେଟା ତିଆରି କରିଥିଲେ ବରାହ କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was the leader of the Khordha rebellion? ତ ଦେଖନ୍ତୁ, ଖୋର୍ଦ୍ଧା ରିବେଲିୟନ୍ ଆପଣମାନେ ଜାଣିଥିବେ। ତ ଖୋର୍ଦ୍ଧା ରିବେଲିୟନର ଯେଉଁ ଲିଡର ଥିଲେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the kingdom of Odisha reached the zenith of its glory under which dynasty? ତ ଦେଖନ୍ତୁ, kingdom of Odisha reached the zenith of its glory under the Ganga dynasty. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Sri Chaitanya, the famous Vaishnava saint of Bengal, had came to Odisha during the reign of? ତ ଦେଖନ୍ତୁ, ଆମର ଚୈତନ୍ୟ ଆସିଥିଲେ, ଯାହାକି ବୈଷ୍ଣବ ସେଣ୍ଟ, ଯାହାକି ବେଙ୍ଗଲର, ସେ ଆସିଥିଲେ ଆମ ଓଡ଼ିଶାକୁ ଡ୍ୟୁରିଂ the reign of Pratap ରୁଦ୍ରଦେବଙ୍କ ଟାଇମ୍ରେ ସେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Panchayati Raj system introduce in Odisha in which year? ତ ଦେଖନ୍ତୁ, ପଞ୍ଚାୟତି ରାଜ ସିଷ୍ଟମ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଓଡ଼ିଶାରେ 1961 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one among the following was ancient port situated near the Balasore? ତ ଦେଖନ୍ତୁ, ଆନିସିଏଣ୍ଟ ପୋର୍ଟ ଯେଉଁଟାକି ଆମର ରହିଛି ବାଲେଶ୍ୱରରେ, ସେଇଟା ହେଉଛି ଆମର କୋସମ୍ବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which year the famous historic Prajamandal Andolan was held in Odisha province? ତ ଦେଖନ୍ତୁ, ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା ଆମର, ଫେମସ୍ ହିଷ୍ଟୋରିକ୍ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା ଆମର ଓଡ଼ିଶା ପ୍ରୋଭିନ୍ସରେ 1937 ମସିହାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପ୍ରଜାମଣ୍ଡଳ ଆନ୍ଦୋଳନ ଆପଣଙ୍କର କୋଶ୍ଚିନ୍ ମଧ୍ୟ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha became the part of British Empire during the reign of? ତ ଦେଖନ୍ତୁ, ଓଡ଼ିଶା ଆମର ଯାହାକି ଓଡ଼ିଶା ଥିଲା ଆଗରୁ, ଆପଣ ଏଇଟା ମନେ ରଖନ୍ତୁ, ଓଡ଼ିଶା ଥିଲା ଆଗରୁ, ଓଡ଼ିଶା ପାର୍ଟ ବନିଥିଲା British Empire during the reign of Lord Wellesley. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Mahalwari system in Odisha was introduced in which of the following district? ତ ଦେଖନ୍ତୁ, ମହଲୱାରୀ ସିଷ୍ଟମଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ସମ୍ବଲପୁରରେ। ତ ଦେଖନ୍ତୁ, ହିଷ୍ଟ୍ରିର 32ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତ ଆପଣଙ୍କର ହିଷ୍ଟ୍ରି ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି ଏଥିରେ। ତ ସେକେଣ୍ଡ ପାର୍ଟରେ ଆମର ରହିଛି ଜୋଗ୍ରାଫିର କ୍ୱେଶ୍ଚିନ୍। ତ ଚାଲନ୍ତୁ, ଜୋଗ୍ରାଫିର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଜୋଗ୍ରାଫିର ଫାଷ୍ଟ କ୍ୱେଶ୍ଚିନ୍ଟି ରହିଛି, ozone layer is present in which of the following layers of atmosphere? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଓଜୋନ୍ ଲେୟାରଟା ଆମର ରହିଛି ଷ୍ଟ୍ରାଟୋସ୍ଫିୟରରେ। ତ ସଠିକ୍ ଉତ୍ତର ହେଉଛି ଷ୍ଟ୍ରାଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha shares its boundary with how many states? ତ ଦେଖନ୍ତୁ ପିଲାମାନେ, କେବେ ବି କନଫ୍ୟୁଜ୍ ହେବେନି, ଚାରିଟା ଷ୍ଟେଟ୍ ସହିତ ଆମର ଓଡ଼ିଶା ବାଉଣ୍ଡ୍ରି ସେୟାର କରେ। ତ ଆପଣ ମନେ ରଖନ୍ତୁ, ଗୋଟେ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ, ଗୋଟେ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ। ତ ଚାରିଟା ଷ୍ଟେଟ୍ ସହିତ ଆମର ଓଡ଼ିଶା ସେୟାର କରେ ବାଉଣ୍ଡ୍ରି। ଆପଣଙ୍କର ବାଉଣ୍ଡ୍ରି ଟଚ୍ କରୁନି ତେଲେଙ୍ଗାନା ସହିତ, ତେଲେଙ୍ଗାନା ସହିତ ବାଉଣ୍ଡ୍ରି ଟଚ୍ କରୁନି। ତ ଆପଣ ଏଇଟା ମନେ ରଖନ୍ତୁ ଭଲ ଭାବରେ, ଚାରିଟା ଷ୍ଟେଟ୍ ସହିତ ଆପଣଙ୍କର ଓଡ଼ିଶାର ବାଉଣ୍ଡ୍ରି ଟଚ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ତ କ୍ଲାଇମେଟ୍ ଅଫ୍ ଓଡ଼ିଶା, ତ ଓଡ଼ିଶାର କ୍ଲାଇମେଟ୍ ହେଉଛି ଆମର ଟ୍ରପିକାଲ।
ତ ମନେ ରଖନ୍ତୁ, ଟ୍ରପିକାଲ ହେଉଛି ଆମର କ୍ଲାଇମେଟ୍ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Kanchi, Kharkai, Dulung, Kharkai are tributaries of which river? ତ ଦେଖନ୍ତୁ, କାଞ୍ଚି, ଖରକାରୀ, ଦୁଲଙ୍ଗ, Kharkai are the tributaries of Subarnarekha. ତ ସୁବର୍ଣ୍ଣରେଖାର ଏଗୁଡ଼ିକ ହେଉଛି ଟ୍ରିବ୍ୟୁଟାରୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which river originates from Guptaganga hills in Keonjhar district of Odisha? ତ ଦେଖନ୍ତୁ, ଗୁପ୍ତଗଙ୍ଗା ହିଲ୍ସରୁ ଯେଉଁଟା ଆମର ରିଭର ବାହାରିଛି, ସେଇଟା ହେଉଛି ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which is the largest brackish water lake in India, lies south of the Mahanadi delta? ତ ଦେଖନ୍ତୁ, ବ୍ରାକିସ୍ ୱାଟର ଲେକ୍ ପଚାରିଲେ ଚିଲିକା। ତ ସଠିକ୍ ଉତ୍ତର ହେଉଛି ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Mandira Dam built over which river? ତ ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆପଣଙ୍କର ଅଲରେଡ଼ି ଓଏସ୍ଏସ୍ସିରେ କ୍ୱେଶ୍ଚିନ୍ଟି ପଚାରି ସାରିଛି। ତ ମନ୍ଦିରା ଡ୍ୟାମ୍ ଆମର ବିଲ୍ଟ ଓଭର କରାଯାଇଛି ଶଙ୍ଖ ରିଭର ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The total length of river Mahanadi. ତ ମହାନଦୀର ଟୋଟାଲ ଲେନ୍ଥ କେତେ ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, How many coastal district in Odisha state? ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ସାତଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ସେଗୁଡ଼ିକ କ'ଣ କ'ଣ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତ ଦେଖନ୍ତୁ, ଟୋଟାଲ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ତାଙ୍କର ଟୋଟାଲ ମିଶେଇକି ଲେନ୍ଥ ହେଉଛି 450 କିଲୋମିଟର ଟୋଟାଲ ଲେନ୍ଥ ରହିଛି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ସେପାରେଟ୍ ୱାଇଜ୍ ଆପଣ ମଧ୍ୟ ଦେଖିପାରିବେ, ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ ଯେ ବାଲେଶ୍ୱର କେତିକି ଲେନ୍ଥ ରହିଛି, ଭଦ୍ରକର କେତିକି ଲେନ୍ଥ ରହିଛି, କେନ୍ଦ୍ରାପଡ଼ାର କେତିକି ଲେନ୍ଥ ରହିଛି, ଜଗତସିଂହପୁରର କେତେ ଲେନ୍ଥ ରହିଛି, ପୁରୀର କେତେ ଲେନ୍ଥ ରହିଛି, ଖୋର୍ଦ୍ଧାର କେତେ ଲେନ୍ଥ ରହିଛି, ଗଞ୍ଜାମର କେତେ ଲେନ୍ଥ ରହିଛି। ଟୋଟାଲ ଯଦି ଆପଣ ମିଶାଇ ଦେବେ, ଆପଣଙ୍କର ଟୋଟାଲ ଲେନ୍ଥ ହେଉଛି 450 କିଲୋମିଟର ଟୋଟାଲ ଲେନ୍ଥ, ଯାହାକି କୋଷ୍ଟାଲ ଡିଷ୍ଟ୍ରିକ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the average annual rainfall in Odisha? ତ ଦେଖନ୍ତୁ, ଆଭରେଜ୍ ଆନୁଆଲ୍ ରେନଫଲ୍ ଆମ ଓଡ଼ିଶାରେ ହୁଏ 150 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which river is the second largest river of Odisha? ତ ଦେଖନ୍ତୁ, ଆମର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ଆମର କେଉଁଟା? ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ଯଦି ପଚାରିଲା, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର ବ୍ରାହ୍ମଣୀ, ଯାହାକି 799 କିଲୋମିଟର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ବ୍ରାହ୍ମଣୀ ରିଭର ହେଉଛି second largest river of Odisha. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Salandi river originates from Meghasan hills of which district? ତ ଦେଖନ୍ତୁ, ସାଲନ୍ଦୀ ରିଭରଟା ଆମର ବାହାରିଛି, ଅରିଜିନେଟ୍ ହୋଇଛି ମେଘାସନ ହିଲ୍ସରୁ, ଯାହାକି ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Balimela Dam constructed over which river? ତ ଦେଖନ୍ତୁ, ବାଲିମେଳା ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ସିଲେରୁ ରିଭର ଉପରେ। ତ ଏଇଟା ଓଏସ୍ଏସ୍ସିରେ ଅଲରେଡ଼ି ଏଇ କ୍ୱେଶ୍ଚିନ୍ଟି ପଚାରି ସାରିଛି। ତ ଏଇଟା ଆପଣଙ୍କର ଆସିବାର ସମ୍ଭାବନା ବହୁତ ରହୁଛି। ତ ମନେ ରଖନ୍ତୁ, ବାଲିମେଳା ଡ୍ୟାମ୍ ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ଓଭର ସିଲେରୁ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Rengali Dam over which river? ତ ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି over the Brahmani river. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Mandira Dam over which river? ତ ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ଶଙ୍ଖ ରିଭର ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Bada Ghaghara and Sana Ghaghara waterfall in which district? ତ ଦେଖନ୍ତୁ, ବଡ଼ ଘାଗରା ଆଉ ସାନ ଘାଗରା ୱାଟରଫଲ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Saptasajya famous place in which town? ତ ଦେଖନ୍ତୁ, ସପ୍ତଶଯ୍ୟା ଆମର ଯେଉଁ ଫେମସ୍ ପ୍ଲେସ୍ ରହିଛି, ସେଇଟା ଆପଣଙ୍କର ସ୍ପ୍ରିଙ୍ଗ ମଧ୍ୟ ସେଠି ରହିଛି। ତ ସପ୍ତଶଯ୍ୟା ଜାଗାଟା ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ଟାଉନ୍ ହେଉଛି ଢେଙ୍କାନାଳ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Patalganga waterfall located in which district? ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ପାତାଳ ଗଙ୍ଗା ୱାଟରଫଲ୍ର ଲୋକେସନ୍ କେଉଁଠି ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ରହିଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Atri hot spring located in which district? ଦେଖନ୍ତୁ, ଏଇଟା ଅଲରେଡ଼ି ଆପଣଙ୍କର ଓଏସ୍ଏସ୍ସିରେ କ୍ୱେଶ୍ଚିନ୍ଟି ଆସିସାରିଛି। ତ ଅଟ୍ରି ଆମର ରହିଛି ଖୋର୍ଦ୍ଧାରେ, ଯାହାକି ବାଘମାରିଠାରେ ରହିଛି। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତ ଦେଖନ୍ତୁ, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆମର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତରବାଲ ହଟ୍ ସ୍ପ୍ରିଙ୍ଗ। ତ ଦେଖନ୍ତୁ, ତରବାଲ ହଟ୍ ସ୍ପ୍ରିଙ୍ଗ ଆମର ରହିଛି ଖଣ୍ଡପଡ଼ା ଏରିଆରେ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Khuludi waterfall located in which district? ଦେଖନ୍ତୁ, ଖୁଲୁଡ଼ି ୱାଟରଫଲ୍ ଆମର ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଭୀମଗଲା ୱାଟରଫଲ୍ ଆମର ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Pradhanpat waterfall located in which district? ତ ଦେଖନ୍ତୁ, ପ୍ରଧାନପଟ ଆପଣଙ୍କର ଅଲରେଡ଼ି ଓଏସ୍ଏସ୍ସିରେ କ୍ୱେଶ୍ଚିନ୍ଟି ପଚାରି ସାରିଛି। ତ ପ୍ରଧାନପଟ ୱାଟରଫଲ୍ ଆମର ରହିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଗଣ୍ଡାହାତୀ ୱାଟରଫଲ୍। ତ ଗଣ୍ଡାହାତୀ ୱାଟରଫଲ୍ ରହିଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ତ ଏଇଟା ଅଲରେଡ଼ି ଓଏସ୍ଏସ୍ସିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ପଚାରି ସାରିଛି। ତ ଆପଣ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପଚାରୁଛି ଅଲରେଡ଼ି, ସେଗୁଡ଼ିକ ମନେ ରଖନ୍ତୁ। ଏହା ସହିତ ୱାଟରଫଲ୍ ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଘର ୱାଟରଫଲ୍। ତ ଖୋଲିଘର ୱାଟରଫଲ୍ ରହିଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ିକ ଆସିନି, ସେଗୁଡ଼ିକ ଆସିବାର ସମ୍ଭାବନା ରହୁଛି, ତ ସେଗୁଡ଼ିକ ମନେ ରଖନ୍ତୁ। ଏହା ସହିତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଓଏସ୍ଏସ୍ସିରେ ଆସିଛି ଅଲରେଡ଼ି, ସେଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ପକଡ଼ଝର। ତ ଦେଖନ୍ତୁ, ପକଡ଼ଝର ୱାଟରଫଲ୍। ତ ପକଡ଼ଝର ୱାଟରଫଲ୍ ଆମର ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଖଣ୍ଡାଧାର ୱାଟରଫଲ୍। ତ ଦେଖନ୍ତୁ, ଖଣ୍ଡାଧାର ୱାଟରଫଲ୍ ଆମର ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଚାଣ୍ଟିକୋନା ୱାଟରଫଲ୍। ତ ଦେଖନ୍ତୁ, ଚାଣ୍ଟିକୋନା ୱାଟରଫଲ୍ ରହିଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ବରେହିପାଣି ୱାଟରଫଲ୍। ତ ଦେଖନ୍ତୁ, ବରେହିପାଣି ୱାଟରଫଲ୍ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଆପଣଙ୍କର ଓଏସ୍ଏସ୍ରେ ମଧ୍ୟ ଆସିପାରେ। ତ ବରେହିପାଣି ୱାଟରଫଲ୍ କେଉଁଠି ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଦେବକୁଣ୍ଡ ୱାଟରଫଲ୍। ତ ଦେଖନ୍ତୁ, ଦେବକୁଣ୍ଡ ୱାଟରଫଲ୍ ମଧ୍ୟ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଡୁଡୁମା ୱାଟରଫଲ୍। ତ ଡୁଡୁମା ୱାଟରଫଲ୍ ମୋଷ୍ଟଲି ଫେମସ୍, ଆପଣମାନେ ଜାଣିଥିବେ, ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ରହିଛି ଡୁଡୁମା ୱାଟରଫଲ୍, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଅପର କୋଲାବ ହାଇଡ୍ରୋ ପ୍ରୋଜେକ୍ଟ, ଯାହାକି ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁ ରହିଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଦେଖନ୍ତୁ, ଅପର କୋଲାବ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି Upper Indravati Hydro Electric Project in which district? ତ ଦେଖନ୍ତୁ, ଅପର ଇନ୍ଦ୍ରାବତୀ ଆମର ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ତ ଦେଖନ୍ତୁ, ହାଏଷ୍ଟ ପିକ୍ ହେଉଛି ଆମର ଓଡ଼ିଶାର ଦେଓମାଳି, ଯାହାକି 1672 ମିଟର। ତ ଏହା ସହିତ ଆପଣଙ୍କ ପାଇଁ ଦେଖନ୍ତୁ, ସେକେଣ୍ଡ ଯେଉଁ ଆପଣଙ୍କର 38 ନମ୍ବର କୋଶ୍ଚିନ୍ ରହିଛି, ସେକେଣ୍ଡ ହାଏଷ୍ଟ ପିକ୍ କେଉଁଟା ଓଡ଼ିଶାର, ସେଇଟା ଆପଣଙ୍କ ପାଇଁ ଟାସ୍କ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି total forest area of Odisha. ତ ଦେଖନ୍ତୁ, ଯଦି ଆପଣ ସେନ୍ସସ୍ ହିସାବରେ ଦେଖିବେ, ଆପଣଙ୍କର ହେଉଛି 37.34%। କିନ୍ତୁ ଆପଣଙ୍କର ଆକ୍ଚୁଆଲରେ କେତେ? ତ ଆକ୍ଚୁଆଲରେ ଅଛି 31.38%। ତ ଦୁଇଟାକ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଯାହା କୋଶ୍ଚିନ୍ ପଚାରିବ ସେ ଅନୁସାରେ ଆପଣ ଆନ୍ସର କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି highest forest cover district in Odisha. ତ ଦେଖନ୍ତୁ, ସବୁଠାରୁ ହାଏଷ୍ଟ ଫରେଷ୍ଟ କଭର ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର, ସେଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି lowest forest cover district in Odisha. ତ ଆପଣଙ୍କର ହାଏଷ୍ଟ ଯେହେତୁ କନ୍ଧମାଳ, ତ ଆପଣଙ୍କର ଲୋଏଷ୍ଟ କେଉଁଟା ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି which type of forest has maximum area in Odisha? ତ ଦେଖନ୍ତୁ, ଆମର ଯେଉଁ ମ୍ୟାକ୍ସିମମ୍ କଭରେଜ କରେ ଯେଉଁଟା ଆମର ଯେଉଁ ଟାଇପ୍ର ଫରେଷ୍ଟ, ସେଇଟା ଓଡ଼ିଶାରେ, ସେଇଟା ହେଉଛି ଟ୍ରପିକାଲ ଡ୍ରାଏ ଡେସିଡିୟସ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି what is the most important cash crop in Odisha? ତ ଦେଖନ୍ତୁ, ମୋଷ୍ଟ କ୍ୟାସ୍ କ୍ରପ୍ ଯେଉଁଟା ଆମ ଓଡ଼ିଶାର, ସେଇଟା ହେଉଛି ଜୁଟ୍, ଯାହାକି ଝୋଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି the total cultivable land of Odisha in what percentage of its total geographical area? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 40%। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି which district is known as the granary of Odisha? ତ ଦେଖନ୍ତୁ, ମୋଷ୍ଟଲି ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ତ ଆପଣ ଜାଣିଥିବେ, ଗୋଦାମ ବହୁତ ଗୁଡ଼ିଏ ଅଛି, ତ ସେଥିପାଇଁ ମାନେ ଷ୍ଟୋରେଜ୍ କରିବା ପାଇଁ ସୁବିଧା ହୁଏ। ତ ଆମର ଗ୍ରାନାରୀ ଅଫ୍ ଓଡ଼ିଶା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି Odisha enjoys hegemony over the production of which mineral? ତ ଦେଖନ୍ତୁ, ଯେଉଁ ମିନେରାଲଟା ସବୁଠାରୁ ଅଧିକ ଆମ ଓଡ଼ିଶାରେ ବାହାରେ, ସେଇଟା ହେଉଛି କ୍ରୋମାଇଟ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ Odisha enjoys hegemony over the production of chromite mineral. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ରୋମାଇଟ୍। କ୍ରୋମାଇଟ୍ ମିନେରାଲ ପାଇଁ ଆମ ଓଡ଼ିଶା ଫେମସ୍। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି Rourkela Steel Plant was established with the help of. ତ ଦେଖନ୍ତୁ, ଆପଣଙ୍କର ଏଇ କୋଶ୍ଚିନ୍ଟି ଅଲରେଡ଼ି ଓଏସ୍ଏସ୍ସିରେ ମୋଷ୍ଟଲି ପଚାରି ସାରିଛି। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଏଷ୍ଟାବ୍ଲିଶ କରାଯାଇଥିଲା with the help of West Germany. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି coastal plain of Odisha is called as hexadeltaic region because of. ତ ଦେଖନ୍ତୁ, କୋଷ୍ଟାଲ ପ୍ଲେନ୍ ଯେଉଁ ରହିଛି ଓଡ଼ିଶାର, ଯାହାକୁ କୁହାଯାଏ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍, ତାକୁ କୁହାଯାଏ because of gift of six rivers. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି River Koel and River Sankh merges into one at Vedavyasa near steel city Rourkela to form which river? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆପଣଙ୍କର ଓଏସ୍ଏସ୍ସିରେ ଅଲରେଡ଼ି ଆସିସାରିଛି। ତ ସଠିକ୍ ଉତ୍ତର ହେଉଛି ରିଭର ବୈତରଣୀ। ତ ଆପଣଙ୍କର ଦେଖନ୍ତୁ, ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ଟା ରହିଥିଲା ଗିଫ୍ଟ ଅଫ୍ ସିକ୍ସ ରିଭର୍ସ, ତ ଆପଣଙ୍କର ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ କୁହାଯାଏ। ତ ସେଇ ରିଭର ଗୁଡ଼ିକର ନାଁ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଅଲରେଡ଼ି ଏଇଟା ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିଥିଲି, ଯାହାକି ହେକ୍ସା ଡେଲ୍ଟାଟିକ୍ ରିଜିଅନ୍, ଯାହାକି ସିକ୍ସ ରିଭର୍ସ। ତ ସିକ୍ସ ରିଭର୍ସର ନାଁ କ'ଣ, ତ ଆପଣ ସେଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି Sukinda Valley in Odisha famous for. ତ ଦେଖନ୍ତୁ, ସୁକିନ୍ଦା ଭ୍ୟାଲି ଆମର ଯେଉଁ ରହିଛି ଓଡ଼ିଶାରେ, ସେଇଟା ଫେମସ୍ ଫର୍ କ୍ରୋମାଇଟ୍।
ତ ଆପଣ ଭଲ ଭାବରେ ମନେ ରଖନ୍ତୁ ଯେ ଆମର Odisha enjoys hegemony because of the chromite minerals. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଠାରେ ସୁକିନ୍ଦା ଭ୍ୟାଲିରେ ଆମର ସବୁଠାରୁ ଅଧିକ ରହିଛି କ୍ରୋମାଇଟ୍। ତ ଦେଖନ୍ତୁ, ହିଷ୍ଟ୍ରିର ଯେଉଁ ପାର୍ଟ ଥିଲା, ଆପଣଙ୍କର ହିଷ୍ଟ୍ରି ଯେଉଁ କୋଶ୍ଚିନ୍ ଥିଲା, ତ ହିଷ୍ଟ୍ରିର କୋଶ୍ଚିନ୍ ଆପଣଙ୍କର 32ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏହା ସହିତ ଜୋଗ୍ରାଫିର ଆପଣଙ୍କର ଦେଖନ୍ତୁ 50ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ମ୍ୟାକ୍ସିମମ୍ ଆପଣଙ୍କର ଓଡ଼ିଶାକୁ କଭର୍ ଅପ୍ କରୁଛି, ମାନେ ଓଡ଼ିଶାର କୋଶ୍ଚିନ୍ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିଛେ। ଯେହେତୁ ଆପଣଙ୍କର ସିଲାବସ୍ରେ ଥିଲା ରିଲେଟେଡ୍ ଟୁ ଓଡ଼ିଶା, ତ ଟୋଟାଲ୍ ହିଷ୍ଟ୍ରିର କୋଶ୍ଚିନ୍ ଓଡ଼ିଶା ସହିତ ରିଲେଟେଡ୍ ଡିସ୍କସନ୍ କଲେ ଏବଂ ଜୋଗ୍ରାଫିର କୋଶ୍ଚିନ୍ ମଧ୍ୟ 50ଟା, ଯାହାକି ଓଡ଼ିଶା ସହିତ ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଆପଣଙ୍କୁ ଓଏସ୍ଏସ୍ସିର ସିଜିଏଲ୍ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ସଜେସନ୍ ମଧ୍ୟ କମେଣ୍ଟରେ ମେନସନ୍ କରିପାରିବେ, ତାର ରିପ୍ଲାଏ ମୁଁ ନିହାତି ଦେବି। ଏ ସହିତ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ। ଆପଣଙ୍କର ଆଜି ହିଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ବାହାରି ସାରିଛି। ତ ଆଡ଼ମିଟ୍ କାର୍ଡ଼ ଆପଣ ଜାଣିଥିବେ, OSSC CGL admit card ଆସିସାରିଛି। ତ ଯେଉଁମାନେ ନିଜର ଆଡ଼ମିଟ୍ କାର୍ଡ଼ ସେୟାର କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ମେନସନ୍ ରହିଛି, 8249004521। ତ ଏଇ ନମ୍ବରରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ପଠାଇ ପାରିବେ, ଯାହାଫଳରେ ଆପଣଙ୍କର ଯେତେବେଳେ CBRT material ଆସିବ, ଟୋଟାଲ୍ କମ୍ପାଇଲ୍ କରିକି ମୁଁ ଟେଲିଗ୍ରାମରେ ପୋଷ୍ଟ କରିପାରିବି। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, 11 ତାରିଖରୁ ଧରିକି ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିଛି। ତ ଆପଣଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ ଦୁଇ ଦୁଇଟା ସିଫ୍ଟ ହେବ। ତ ଦୁଇ ଦୁଇଟା ସିଫ୍ଟର ଯେଉଁ CBRT material ମିଳିବ, ଟୋଟାଲ୍ ଯାହା ବି ସିଫ୍ଟ ମିଳିବ, କମ୍ପାଇଲେସନ୍ କରିକି ମୁଁ ଟେଲିଗ୍ରାମରେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବି। ତେଣୁ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ସେୟାର କରିବାକୁ ଚାହୁଁଛନ୍ତି, ଆମର ଏଇ ନମ୍ବରରେ ଆପଣ ଆଡ଼ମିଟ୍ କାର୍ଡ଼କୁ ସେୟାର କରିପାରିବେ। ନହେଲେ ପରୀକ୍ଷା ଟାଇମ୍ରେ ମଧ୍ୟ ଆପଣ ରୋଲ୍ ନମ୍ବର ସେୟାର କରିପାରିବେ, ତାହେଲେ ଆମେ ଡାଉନଲୋଡ଼ କରିକି କମ୍ପାଇଲେସନ୍ ବୁକ୍କୁ ପବ୍ଲିଶ କରିପାରିବୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.